ଶାସନ ବ୍ୟବସ୍ଥା ଚାଲିଛି। ମୁଖ୍ୟମନ୍ତ୍ରୀ ପାନିଆ ଆଉ ଖାଇବା ବ୍ୟତୀତ ଆଉ କିଛି ବୁଝୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ନଜର ରହୁଛି ପାନିଆରେ ମୁଣ୍ଡ କୁଣ୍ଡେଇବା ଆଉ ଖାଇବା କଣ ହେଇଛି ବୁଝିବା। ଏବଂ ବିଜେପି ଦଳ ନେତାମାନେ ଭାବୁଛନ୍ତି ଯେ ଆମେ ଏତେ ଦିନ ପରେ ଡବଲ ଇଞ୍ଜିନ, ସେଠି ଆମର ମୋଦି ଅଛନ୍ତି, ଏଠି ମୋହନ ଅଛନ୍ତି, ଆମେ ଆଉ ଇନ୍ଦ୍ରଚନ୍ଦ୍ର ମାନିବୁ ନାହିଁ। ଦୁଃଖର କଥା ଏବଂ ପରିତାପ କଥା, ବିଶେଷ କରି ମତେ ଦୟା ଲାଗୁଛି ବିଜେଡି ଦଳ ପାଇଁ। ଏଠି ଦୟା ଶବ୍ଦର ଏଇଥିପାଇଁ ମୁଁ ଉପଯୋଗ କରୁଛି, ଦୀର୍ଘ 25 ବର୍ଷ ନିରଙ୍କୁଶ ଭୋଟ ଦେଇ ସରକାର ତମେ ଗଢ଼ିଲ। 25 ବର୍ଷ ଧରି ତମକୁ ସରକାର ବନେଇବାରେ ଓଡ଼ିଶାର ଜନସାଧାରଣ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ଦେଲେ। ନବୀନ ପଟ୍ଟନାୟକଙ୍କୁ 25 ବର୍ଷ ଓଡ଼ିଶାବାସୀ ଅଖଣ୍ଡ କ୍ଷମତା ଦେଲେ। 25 ମାସ ବି ବିରୋଧୀ ଦଳରେ ନାହ ତମେ। 25 ମାସ ଭିତରେ ତମ ଭିତରେ ଚାରି ଭାଗ ହେଇଗଲା। ନା ତମର ନୀତି ଅଛି, ନା ତମର ଆଦର୍ଶ ଅଛି। ତମେ ଯାହା ନାଁରେ ଦଳ କରିଛ, ଯୋଉ ବିଜୁ ପଟ୍ଟନାୟକ କେବଳ ତମର ନୁହେଁ, ବିଜୁ ପଟ୍ଟନାୟକ ସାରା ଓଡ଼ିଶାର ଗର୍ବ ଆଉ ଗୌରବ। ସେ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିକୁ ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବଲାଙ୍ଗୀରରେ ନିଆଁ ଲଗେଇ ପୋଡ଼ି ଦିଆହଉଛି। ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତିକୁ ମାହାଙ୍ଗାରେ ବେକ କାଟି ଭୁଲୁଣ୍ଠିତ କରିଦିଆହଉଛି। ବିଜେଡି ଦଳ ମାଇଚିଆଙ୍କ ଭଳି ମୁହଁରୁ ଭାଷା ଖୋଲି ପାରୁନି କଣ ପାଇଁ? ତମର ଏତିକ ନାହିଁ, ତମ ଦାପକୁ ତମେ ସୁରକ୍ଷା ଦେଇପାରୁନ। ଦୁଃଖ ଲାଗୁଛି ତମକୁ। ଓଡ଼ିଶାବାସୀ 25 ବର୍ଷ ତମକୁ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଦେଇ ଶାସନ ଭାର କରିଛନ୍ତି। ସକାଳ ପାଖରୁ ମୁଁ ଆଜି ସୋସିଆଲ ମିଡିଆ ସବୁଆଡେ ଦେଖି ଚାଲୁଛି, କେହି ତ ଜଣେ ବିଜେଡି ବାଲା ପ୍ରତିବାଦ କରିବେ। ଅତି ଦୁଃଖର କଥା। କଂଗ୍ରେସ ଦଳ ପ୍ରଥମେ ଯଦି ଆଜି ପ୍ରତିବାଦ କରିଛି, କଂଗ୍ରେସ ଦଳ କରିଛି, ସେ ସୋସିଆଲ ମିଡିଆ ହଉ, ଆମମାନେ ସମସ୍ତେ ପ୍ରତିବାଦ କରିଛୁ ବିଜୁ ବାବୁଙ୍କ ମୂର୍ତ୍ତି ପ୍ରତି ଆଜି ଅନ୍ୟାୟ ବିଜେପି ଦଳ କରିଛି। ଏବଂ ଆମର ବରିଷ୍ଠ ନେତାମାନେ ଭକ୍ତ ଦାସଙ୍କଠୁ ତାରା ବାହିନୀପତି ପର୍ଯ୍ୟନ୍ତ ସମସ୍ତେ ଏହାକୁ ନିନ୍ଦା କରିଛନ୍ତି। କିନ୍ତୁ ବିଜେଡି ଦଳର ନେତାମାନେ ଏଇଠି ଆପଣମାନେ ଦେଖନ୍ତୁ, ଏଇ ବାଲିଆପାଳ ଅଞ୍ଚଳ, ଏମାନଙ୍କ ମୁହଁରୁ ଭାଷା ଖୋଲୁନି। କଣ ପାଇଁ ଏତେ ଡର ତମର ବିଜେପିକୁ? କେତେ ଟଙ୍କା ତମେ ଖାଇଛ, କେତେ ଟଙ୍କା ଲୁଟ୍ କରିଛ ଯେ ଆଜି ତମେ ଭୟଭୀତ ହେଇଯାଇଛ, ବିଜେଡି ପାଖରେ ନିଜକୁ ସମ୍ପୂର୍ଣ୍ଣ ବିକ୍ରି କରିଦଉଛ? ଗୋଟେ ତାମିଲ ପାଇଁ ଆଜି ଓଡ଼ିଶା ଗୋଟେ ଅଶାନ୍ତ ବାତାବରଣ ଭିତରକୁ ଚାଲିଯାଇଛି। କେବେ ଆପଣମାନେ ଶୁଣିଥିଲେ ଓଡ଼ିଶାରେ ଏଭଳି ଘଟଣା ହଉଥିଲା? ଏତେ ଅଶାନ୍ତି, ଏତେ ଘୃଣା ଓଡ଼ିଶାରେ କେବେ ନଥିଲା। ଓଡ଼ିଶା ଏକ ଭାଇଚାରାର ଶାନ୍ତିପ୍ରିୟ ରାଜ୍ୟ ଥିଲା। ଯେବେଠୁ ବିଜେପି କ୍ଷମତାକୁ ଆସିଛି, ବିଜେପି ଦଳ କ୍ଷମତାକୁ ଆସିଲା ପରେ ପ୍ରତ୍ୟେକ ଅଞ୍ଚଳରେ ଘୃଣା ଭର୍ତ୍ତି କରାହଉଛି। ଆପଣମାନଙ୍କୁ ହିନ୍ଦୁ ମୁସଲିମ ବାଣ୍ଟିବାକୁ ଚେଷ୍ଟା କରାହଉଛି। ବିଭିନ୍ନ ପ୍ରକାର ହ୍ୱାଟ୍ସଆପ ଗ୍ରୁପ ମାଧ୍ୟମରେ ମିଥ୍ୟା ଖବର ପରିବେଷଣ କରାଯାଉଛି। ମୋଦି କାଲି ଭାଷଣ ଦଉଛନ୍ତି ଆମ୍ବେଦକରଙ୍କ ଜୟନ୍ତୀ କି ନ ଯାଇକି ଜଣେ ପ୍ରଧାନମନ୍ତ୍ରୀ ବାବା ସାହେବ ଆମ୍ବେଦକର ଯିଏ ସମ୍ବିଧାନ ଦେଇଛନ୍ତି, ଯିଏ ଆପଣମାନଙ୍କୁ ଆମମାନଙ୍କୁ ଅଧିକାର ଦେଇଛନ୍ତି ପଦେ କଥା କହିବାର, ତାଙ୍କର ଯୋଉ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମକୁ ନ ଯାଇକି ହରିୟାଣାରେ ଭାଷଣ ମାରୁଛନ୍ତି ଯେ ମୁସଲିମ ମାନଙ୍କୁ ପଙ୍କଚର ବାଲା କହୁଛନ୍ତି। ଆରେ ଚା ବାଲା ହେଇକି ତମେ ଯଦି ପ୍ରଧାନମନ୍ତ୍ରୀ ହେଇପାରୁଛ ବୋଲି ନିଜକୁ ଗର୍ବ ଅନୁଭବ କରୁଛ, ଆଜି ଗରିବ ଲୋକ ଯଦି ଜଣେ ପଞ୍ଚର କରିକି ପେଟ ପୋଷୁଛି ତାକୁ ତିରସ୍କାର କାହିଁ କରୁଛ? ସାରା ଭାରତ ବର୍ଷରେ ଘୃଣାର ବାତାବରଣ, ସେ ବାତାବରଣକୁ ଓଡ଼ିଶାକୁ ମଧ୍ୟ ବ୍ୟାପକ କରିବା ବ୍ୟାପିବାକୁ ବସିଲାଣି। ସତର୍କ ହେବା ଦରକାର, କିନ୍ତୁ ସେମାନେ ଭୁଲି ଯାଉଛନ୍ତି। କଂଗ୍ରେସ ଦଳର ପ୍ରତ୍ୟେକଟା କର୍ମୀ ଜାଗ୍ରତ ପ୍ରହରୀ ଭଳି ମୋଗଲ ସାଙ୍ଗରେ ଲଢୁଥିଲା। କଂଗ୍ରେସ ମୋଗଲ ସ୍ୱାଧୀନତା ସଂଗ୍ରାମରେ ବ୍ରିଟିଶ ସାଙ୍ଗରେ 200 ବର୍ଷ ଲଢେଇ ଚାଲିଥିଲା। ସ୍ୱାଧୀନତା ଆଣିଛି କଂଗ୍ରେସ। କଂଗ୍ରେସର ନେତୃମଣ୍ଡଳୀ ଆମର ପୂର୍ବପୁରୁଷମାନେ ନିଜ ଲୁହ ଲହୁ ଦେଇ ଭାରତ ବର୍ଷକୁ ସ୍ୱାଧୀନତା ଦେଇଛନ୍ତି। ଯଦି ସେମାନେ ଇଂରେଜକୁ ଡରି ନାହାନ୍ତି, ତମେ ଇଂରେଜର ଦଲାଲ ବିଜେପି ଦଳ। ତମ ନେତାମାନେ ଇଂରେଜ ସାମ୍ନାରେ ମାଫିନାମା ଲେଖୁଥିଲେ, ସେମାନଙ୍କୁ କଂଗ୍ରେସ ଦଳ ଡରିବନି। କଂଗ୍ରେସ ଦଳ ଦୃଢ଼ତାର ସହିତ ଓଡ଼ିଶା ପ୍ରତି ଭାଇଚାରା ନଷ୍ଟ କରିବାର ଚେଷ୍ଟା କଲେ, ଓଡ଼ିଶାରେ ଅଶାନ୍ତି ବାତାବରଣ ସୃଷ୍ଟି କରିବାର ଚେଷ୍ଟା କଲେ, କଂଗ୍ରେସର ପ୍ରତ୍ୟେକଟା କର୍ମୀ ତାର ଦୃଢ଼ ମୁକାବିଲା କରିବ। ଜେଲକୁ କଂଗ୍ରେସ କର୍ମୀ ଭୟ କରେନି, ମାଡ଼କୁ କଂଗ୍ରେସ କର୍ମୀ ଭୟ କରେନି, ତମ ପାଣି ମାଡ଼କୁ କଂଗ୍ରେସ କର୍ମୀ ଭୟ କରେନି, ତମ ପୋଲିସକୁ କଂଗ୍ରେସ କର୍ମୀ ଭୟ କରେନି। କଂଗ୍ରେସର ଜିନ୍ ହଉଛି ଦେଶର ସ୍ୱାଧୀନତା ସଂଗ୍ରାମୀଙ୍କର ଜିନ୍।
ଦେଶ ପାଇଁ କଂଗ୍ରେସର ସ୍ୱାଧୀନତା ସଂଗ୍ରାମୀ ମାନେ, ଆମ ପୂର୍ବପୁରୁଷ ମାନେ ଜୀବନ ଦେଇଛନ୍ତି। ଆଜି ବି କଂଗ୍ରେସର କର୍ମୀ 40 ବର୍ଷ, 30 ବର୍ଷ, 35 ବର୍ଷ ହେଲା କ୍ଷମତା ବାହାରେ। ତଥାପି ଆଜି ଆପଣମାନେ ଯୋଉ ସଂଖ୍ୟକ ଅଛୁ, ମୁଁ ଭାବୁଛି ବିଜେଡି ଦଳ 25 ମାସ ତ ହେଇନି, ଆଉ ବର୍ଷେ ପରେ ୟାଙ୍କ ନେତାଙ୍କ ପଛରେ ଚାରିଟା ଗାଡ଼ିରେ ବି ଲୋକ ବସିବାକୁ ଲୋକ ନଥିବେ। ଏମାନେ ଯୋଉ ଅବସ୍ଥାକୁ ଗଲେଣି। ସାମାନ୍ୟ ଘଟଣା ଗୋଟେ, 1 ତାରିଖ ଦିନ ତମେ କହୁଛ ୱାକ୍ଫ ବିଲ୍କୁ ଆମେ ବିରୋଧ କରିବୁ। ତମ ନୀତି ନାହିଁ, ତମର ଆଦର୍ଶ ନାହିଁ। 1 ତାରିଖ ଦିନ କହୁଛ ୱାକ୍ଫ ବିଲ୍କୁ ବିରୋଧ କରିବୁ, 3 ତାରିଖ ଦିନ କହୁଛ ବିବେକ ଭୋଟ ଦେବା ଦେଇ ବାଣ୍ଟି ଦଉଛ। ତମେ 3 ଜଣ ବିଜେପି କି ଦିଅ, ଆମେ 3 ଜଣ ବିରୋଧୀ ଦଉଛେ। ଏ କି କାର୍ଯ୍ୟକ୍ରମ? ତାଙ୍କ ଦଳ ବର୍ତ୍ତମାନ ଚାରି ଭାଗରେ ବିଭକ୍ତ, ବିଦ୍ରୋହ ଆରମ୍ଭ ହେଲାଣି। ଆପଣମାନେ 25 ବର୍ଷ କ୍ଷମତାରେ ନଥାଇ ମଧ୍ୟ ଆପଣମାନେ କଂଗ୍ରେସ ନେତୃତ୍ୱ ପଛରେ ଠିଆ ହେଇଛନ୍ତି ଦୃଢ଼ ଭାବରେ। ଏଇଥିରୁ ଆପଣମାନଙ୍କର ଆଉ ସେମାନଙ୍କ ଭିତରେ ତଫାତ ବୁଝନ୍ତୁ। ଆପଣମାନେ ସ୍ୱାର୍ଥ ତ୍ୟାଗ କରିକି ଆଗକୁ ବଢିବାକୁ ଚାହୁଁଛନ୍ତି, ସେମାନେ ସ୍ୱାର୍ଥ ପାଇଁ ଥିଲେ, ସ୍ୱାର୍ଥ ଖସିଗଲା। 2.5 ମାସ, 25 ମାସ ବି ହେଇନି, ଆଜି ଛିନ୍ ଭିନ୍ ହେବାକୁ ବସିଛନ୍ତି। ତେଣୁ ହେ ବନ୍ଧୁଗଣ, ଆଜିକା ଦିନରେ ଆପଣମାନଙ୍କୁ କେବଳ ମୋର ଏତିକି ନିବେଦନ ଯେ ବାଲିଆପାଳ ଅଞ୍ଚଳ ହଉ, ଓଡ଼ିଶା ହଉ, ବାଲିଆପାଳ ହଉ, ବସ୍ତା ହଉ, ଆମେ ଯୋଉ ଭାଇଚାରାର ସନ୍ଦେଶ ଆଜି ପର୍ଯ୍ୟନ୍ତ ଓଡ଼ିଶା ମାଟିରେ ଦେଇଛେ, ଏ ଓଡ଼ିଶା ମାଟିର ଏ ଭାଇଚାରାକୁ ନଷ୍ଟ କରିବା ପାଇଁ ବିଜେପି ଦଳକୁ କୌଣସି କାଳେ ଦିଆଯିବନି। ସେ ଶପଥ ଆପଣମାନେ ନେବା ଦରକାର। ଆପଣମାନେ ହିଁ ସେଇ ଯୋଦ୍ଧା ଯେ ବିଜେପି ଦଳକୁ ଉଚିତ ଜବାବ ଦେଇପାରିବ। ବିଜେପିର ଏଇ ହିଂସା ଆଉ ଘୃଣାର ବାତାବରଣକୁ ଆପଣମାନେ ଆପଣମାନଙ୍କ ପ୍ରେମରେ ତାକୁ କାଟିବେ। କାରଣ ବିଜେଡି ଦଳ ଆଉ ତାର ସେ ମୋହ ନାହିଁ, ତାର ସେ ସାହସ ନାହିଁ ବିଜେପି ଦଳ ସାମ୍ନାରେ ଠିଆ ହେଇ କଥା ହେଇପାରିବ। କାରଣ ସେମାନେ ସମସ୍ତେ ଦୁର୍ନୀତିରେ ବୁଡ଼ିକି ଅଛନ୍ତି। ଯଦି ପଦେ କହିବେ, ଇଡି ସିବିଆଇ ଘରେ ପହଞ୍ଚିବେ। ତେଣୁ ଆପଣମାନଙ୍କୁ ଆଉ ଥରେ ମୁଁ ଅନୁରୋଧ କରୁଛି, ଧନ୍ୟବାଦ ଦଉଛି। ଆଜି ବହୁ ସଂଖ୍ୟାରେ ବିଜନ ବାବୁଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦଉଛି, ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଜି ଯେଉଁଭଳି ଭାବରେ ଆପଣମାନେ ଏ ମଶାଲ ଶୋଭାଯାତ୍ରାକୁ ଅତ୍ୟନ୍ତ ଇଏମୟ କରିଛନ୍ତି, ରଙ୍ଗୀନ କରିଛନ୍ତି ଏବଂ ଦୃଢ଼ ପ୍ରତିବାଦ ଜଣାଇଛନ୍ତି ନାରୀମାନଙ୍କ ନ୍ୟାୟ ପାଇଁ, ଭକ୍ତ ଦାସଙ୍କ ହାତ ମୁଠାକୁ ଟାଣ କରିବା ପାଇଁ, ରାହୁଲ ଗାନ୍ଧୀ ଖଡ଼ଗେଜୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଏବଂ ବାଲିଆପାଳର ବସ୍ତାରେ ଭାଇଚାରାକୁ ରକ୍ଷା କରିବା ପାଇଁ ଆପଣମାନେ ଯେଉଁ ଦୃଢ଼ ଶପଥ ଆଜି ନେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି। ନମସ୍କାର, ଜୟ ହିନ୍ଦ।
ମୁଁ ବର୍ତ୍ତମାନ ଆମର ଅନ୍ୟତମ ନେତା ସମ୍ମାନୀୟ ଅରୁଣ ଭାଇଙ୍କୁ କହୁଛି।